ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏକ ସିଟି ପରୀକ୍ଷା 2024ରେ ଯେଉଁମାନେ ଦେଇଛନ୍ତି, ତାଙ୍କର ଆସିଯାଇଛି କ'ଣ ସ୍ପଟ୍ ସିଲେକ୍ସନ୍। ସ୍ପଟ୍ ସିଲେକ୍ସନ୍ ଯେଉଁମାନେ ୱେଟ୍ କରିଥିଲେ, ସେ ବିଷୟରେ ଆମେ କ'ଣ ଭିଡ଼ିଓ ଡିସ୍କସନ୍ କରିବା। ତ ଆମର ଥାର୍ଡ଼ ସିଲେକ୍ସନ୍ ସରିଛି। ଆଉ ଥାର୍ଡ଼ ସିଲେକ୍ସନ୍ ଯେଉଁ କଟ୍ ଅଫ୍ ମାର୍କ ଆମେ ତ ଡିସ୍କସନ୍ କରିଛନ୍ତି ପୂର୍ବ ଭିଡ଼ିଓରେ। ତ ଆମେ ଦେଖିବା ସ୍ପଟ୍ ସିଲେକ୍ସନ୍ ଆସିଛି କ'ଣ, ଅଫିସିଆଲ୍ ନୋଟିସ୍ ଆସିଛି ଆମକୁ, ଆଉ ସାମ୍ସ ତରଫରୁ କ'ଣ ଆମକୁ ଅପଡ଼େଟ୍ ନୂଆ ଆସିଛି, ସେ ଡିଟେଲ୍ସ ଆମେ ଏଠାରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ଏଇସବୁ ଅପଡ଼େଟ୍ ପାଇପାରିବେ। ଚାଲନ୍ତୁ ଦେଖିବା ଆମର ଅଫିସିଆଲ୍ ନୋଟିସ୍ କ'ଣ ଆସିଛି ସ୍ପଟ୍ ସିଲେକ୍ସନ୍ ତରଫରୁ। ଦେଖ, ଏଇଟା ଆମର ୱେଟିଂ ଲିଷ୍ଟ ବା spot selection admission DLD course quota, ଏସବୁ ଷ୍ଟେଟ୍ କୋଟା ଦେଇଛି ପବ୍ଲିସିଟି। ଚାଲନ୍ତୁ, ନୋଟିସଟା କ'ଣ ଆସିଛି, ସେସବୁ ଡିଟେଲ୍ସ, କେମିତି ସ୍ପଟ୍ ସିଲେକ୍ସନ୍ ପ୍ରୋସେସ୍ କ'ଣ କେମିତି ରହିବ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସବୁ ଡିଟେଲ୍ସ ଆପଣଙ୍କୁ କହିବି। ଚାଲନ୍ତୁ, ଏଠି କ'ଣ ଦେଇଛି ନା publication wait list applicant institute e-SAFE। ଏ ଯେଉଁ ଫାଷ୍ଟ ଦେଖ, 29 ନମ୍ବରଟା ଦେଖ। ଆମର ଯେଉଁ ୱେଟ୍ ଲିଷ୍ଟ ଆସିଛି ଆମର କେବେ ନା 15 ଜାନୁଆରୀ 2025, ଆଜିର ଡେଟ୍ରେ କ'ଣ ଆମର ଯେଉଁ ୱେଟ୍ ଲିଷ୍ଟ ଆସିଛି ବା ସ୍ପଟ୍ ସିଲେକ୍ସନ୍। ନେକ୍ସଟ ଦେଖ କ'ଣ ଅଛି ନା reporting of the wait list applicant submission CAP along with plan document ଆଉ ସାର୍ଟିଫିକେଟ୍ ସବୁ ୱେଟ୍ ଲିଷ୍ଟ ଆଡ଼ମିସନ୍ ରାଉଣ୍ଡ। ତାହେଲେ ଆମର ଯେଉଁ ୱେଟ୍ ଲିଷ୍ଟରେ ଯେଉଁମାନଙ୍କର ନେମ୍ ଆସିଛି, ଯେଉଁମାନେ ୱେଟ୍ ଲିଷ୍ଟରେ ଅଛନ୍ତି ସେଫ୍ ଜୋନ୍ରେ, ସେମାନେ କ'ଣ କରିବେ ନା ତାଙ୍କର ଡକୁମେଣ୍ଟ ବା ସାର୍ଟିଫିକେଟ୍ ସବୁ ୱେଟ୍ ଯେଉଁ କଲେଜରେ ଆମର ରହିଲା, ଦେଖିଦେବ କେଉଁ କଲେଜରେ କେତେ ଇନଷ୍ଟିଚ୍ୟୁଟ୍ରେ କେତେଟା ସିଟ୍ ଫାଙ୍କା ଅଛି, ସେ ଡିଟେଲ୍ ସବୁ ଦେଖିବ। ଆଉ ସେଇଠି କ'ଣ ଡକୁମେଣ୍ଟ ତୁମ ତାଙ୍କୁ ସେଣ୍ଡ କରିବ, ଡକୁମେଣ୍ଟ ସବୁ ପଠାଇବ। ଏଇଟା ଡକୁମେଣ୍ଟ କେବେ ନା 17 ଜାନୁଆରୀ 2025ରେ, 17 ଜାନୁଆରୀ 2025ରୁ 18 ଜାନୁଆରୀ 2025 ମଧ୍ୟରେ କ'ଣ ଆମର ଏସବୁ ଡକୁମେଣ୍ଟ, ସାର୍ଟିଫିକେଟ୍ ଏସବୁ ୱେଟ୍ ଲିଷ୍ଟ ବା ଡକୁମେଣ୍ଟ ପାଖକୁ ଯେଉଁ ସବୁ ଇନଷ୍ଟିଚ୍ୟୁଟ୍ ରହିଲା। ହେଲା, ବୁଝିପାରିଲ? ତାହେଲେ ଆମର ୱେଟ୍ ଲିଷ୍ଟ କେମିତି ଚେକ୍ କରିବ, କାହାର ଅଛି, ସେସବୁ ବି ମୁଁ ତୁମକୁ ଡିଟେଲ୍ସ କହିବି, ଆଗକୁ ଭିଡ଼ିଓରେ କହିବି। ତ ଦେଖିବ ଆମର, ବୁଝିପାରିଲ? ଏଇଟା ଆମର କେତେ 17 ଜାନୁଆରୀରୁ 18 ଜାନୁଆରୀ ମଧ୍ୟରେ କ'ଣ ଆମର ଏଇଟା ଡକୁମେଣ୍ଟ ସବୁ ପଠାଇବା। ବୁଝି ହେଉଛି ତ? ନେକ୍ସଟ ଦେଖ କ'ଣ ଆମର ଅଛି, publication merit list among the reporting wait list applicant and inform the call or SAMS via call ବା SAMS SMS। ଦେଖ, ୱେଟ୍ ଲିଷ୍ଟରେ ଆମର ଯଦି ଯାହା ସିଲେକ୍ସନ୍ ହେଲା, ସେମାନେ କ'ଣ ଆମ ସାମ୍ସ ତରଫରୁ ସେମାନେ କଲ୍ ଆଉ ମେସେଜ୍ କରିବେ। କ'ଣ ଆପଣମାନଙ୍କୁ ମେସେଜ୍ ଆଉ କଲ୍ ମଧ୍ୟ କରିବେ। ସେଟା କେବେ କରିବେ ନା 20 ଜାନୁଆରୀ 2025ରେ। 20 ଜାନୁଆରୀ 2025ରେ ସେମାନେ କ'ଣ ତୁମକୁ କଲ୍ କରିବେ କିମ୍ବା ମେସେଜ୍ କରିବେ। ଯଦି କି ତୁମର ୱେଟ୍ ଲିଷ୍ଟ ଆସିଛି, ତାହେଲେ ସେମାନେ କ'ଣ ତୁମକୁ ଅପଡ଼େଟ୍ କରିବେ ବା ଜଣାଇଦେବେ କ'ଣ କଲ୍ ବା SMS ଦ୍ୱାରା। ସେଇଟା କେବେ ନା ଆମର 20 ଜାନୁଆରୀ 2025ରେ। ଜାଣିହେଲା? ବୁଝିହେଲା ତ? Now reporting the waitlist applicant take admission on the of selected institute where admission fee will be deposit declared. ଯେତେ ତୁମର ଆଡ଼ମିସନ୍ ଫି ସବୁ ଅଛି, ସେଇଟା କେବେ ଦିଆଯିବ ନା 21 ଜାନୁଆରୀ 2025ରୁ 22 ଜାନୁଆରୀ 2025, 21ରୁ 22 ଏ ଭିତରେ କ'ଣ ଆମର ଯେଉଁ ଡକୁମେଣ୍ଟ, ଆଡ଼ମିସନ୍, ଆପ୍ଲିକାଣ୍ଟ ଫି ଏସବୁ କ'ଣ ଡିପୋଜିଟ୍ କରିବା ପାଇଁ କହିଛି। ବୁଝିପାରିଲ? ନେକ୍ସଟ ଦେଖ କ'ଣ ଯେଉଁ ଆମର ଆଡ଼ମିସନ୍ ଅପଡ଼େଟ୍ ବା selected wait list student date। ଆମର ଯେଉଁ ସ୍ପଟ୍ ସିଲେକ୍ସନ୍ ସରିଗଲା, ବୁଝିହେଲା? ସ୍ପଟ୍ ସିଲେକ୍ସନ୍ ସରିଗଲା, ତାପରେ ଯେଉଁ ଆଉ କେତେଟା ସିଟ୍ ବଳିଲା କ'ଣ, ସେ ସବୁ ଡିଟେଲ୍ସ ଏ ଆମର 22 ଜାନୁଆରୀରୁ କ'ଣ ଅପଡ଼େଟ୍ ପଳେଇ ଆସିବ। ଆମେ ଯେଉଁ ସାମ୍ସ ସାଇଟ୍ ଯିବା, ସେଇଠି କ'ଣ ଆମର 22 ଜାନୁଆରୀ ସିଏ ଅପଡ଼େଟ୍ କରିଦେବ ଆଉ କେତେଟି ରହିଲା। ଶୁଣନ୍ତୁ, ଆଉ ତୁମେ ୱେଟ୍ କେହି କରନି। ଯାହା ବି ଗଲା ସ୍ପଟ୍ ସିଲେକ୍ସନ୍ ୱେଟ୍ ଲିଷ୍ଟ ଯେତେ ଜଣ ଆସିଛନ୍ତି ଆସିଛନ୍ତି, ବାସ୍, ଆଉ କେହି ୱେଟ୍ କରନି, ଆଉ ଆସିବାର ଚାନ୍ସ ନାହିଁ। ଏବେଠୁ କ'ଣ କର ନା ତୁମର 2025 ସିଟି ପାଇଁ ପ୍ରିପାରେସନ୍ ହୁଅ। ଏବେଠୁ ତୁମେ ଲାଗିପଡ଼, 2025ର ସିଟି କେମିତି ସିଲେକ୍ଟ ହେବ ସେ ବିଷୟରେ ଲାଗିଯାଅ, ଆଉ ୱେଟ୍ କରନି। ଆଉ ଆମର ସ୍ପଟ୍ ସିଲେକ୍ସନ୍ ଆସିବାର ଚାନ୍ସ ନାହିଁ। ବୁଝିହେଲା?
ଆଉ ୱେଟ୍ ଲିଷ୍ଟଟା ଆମେ କିପରି ଜାଣିବେ, ସେ ସବୁ କହୁଛି, ୱେଟ୍ କର। ୱେଟ୍ ଲିଷ୍ଟ ଜାଣିପାରିଲ? ଏସବୁ ଯେତିକି ପଏଣ୍ଟ ଅଛି, ସବୁ ତ ବୁଝିପାରିଲ? ଏସବୁ ଗୋଟେ ଗୋଟେ ପୁରା ଇମ୍ପୋର୍ଟାଣ୍ଟ। ଏସବୁ ଡେଟ୍ ବି ବହୁତ ଇମ୍ପୋର୍ଟାଣ୍ଟ। କେଉଁ ଡେଟ୍ରେ କ'ଣ ହେବ, ସବୁ ଇମ୍ପୋର୍ଟାଣ୍ଟ। ମୋର ୱେଟ୍ ଲିଷ୍ଟ କେବେ? 15 ଜାନୁଆରୀ 5ଟାରେ ଆସିବ। ଏଇଟା ଆମର କ'ଣ, ଆମର ଆପ୍ଲିକାଣ୍ଟ ସବୁ ଯେଉଁ ରହିଲା, ଆମର କ'ଣ ଡକୁମେଣ୍ଟ, ସାର୍ଟିଫିକେଟ୍ ସବୁ ୱେଟ୍ ଲିଷ୍ଟରେ, ଆଡ଼ମିସନ୍ ରାଉଣ୍ଡ ତୁମକୁ ତାପରେ କଲ୍ ମେସେଜ୍ କରିବେ କେତେ ନା 20 ଜାନୁଆରୀ 2025ରେ, ଯଦି ୱେଟ୍ ଲିଷ୍ଟରେ ସିଲେକ୍ସନ୍ ସବୁ, ବୁଝିପାରିଲ? ଆଡ଼ମିସନ୍ ଆମର କେତେ? 21 ଜାନୁଆରୀ 2025ରେ। ଚାଲନ୍ତୁ, ଆମେ ବର୍ତ୍ତମାନ ଦେଖିବା ଆମର ୱେଟ୍ ଲିଷ୍ଟ କେମିତି ଆମେ ଚେକ୍ କରିବା, ଆମର ୱେଟ୍ ଲିଷ୍ଟରେ ଆସିଛି କି ନାହିଁ, ସେ ଡିଟେଲ୍ସ ଜାଣିବା। ଦେଖ, ସାମ୍ସର ଅଫିସିଆଲ୍ ସାଇଟ୍ ଯିବ। ଏଇଠି ଆମର ଦେଖିବ, ଦେଇଛି "To know your waiting status"। ଏଇଠି ଯେଉଁଟା ଅଛି, ତା ଉପରେ କ୍ଲିକ୍ କରିବ। ତା ଉପରେ କ୍ଲିକ୍ କରିଦେଲେ ହେଇଯିବ। ଦେଖନ୍ତୁ, ଏଠି ବାରକୋଡ଼ ଗୋଟେ ଦେଇଛି। ବାରକୋଡ଼ ଆଉ ମୋବାଇଲ ନମ୍ବର ଦେବ, ତୁମର ୱେଟିଂ ଲିଷ୍ଟ ଶୋ କରିବ। ବୁଝିପାରିଲ? ମୋ ଫର୍ମ ବାରକୋଡ଼ ଥିବ ଆଉ ତୁମ ଆଡ଼ମିସନ୍ ବେଳେ ଯେଉଁ ଫର୍ମ ଫିଲ୍ଅପ୍ ବେଳେ ଯେଉଁ ମୋବାଇଲ ନମ୍ବର ଦେଇଥିବ, ସେଇଟା ଏଇଠି ଦେବ, ଦେଇକି ଶୋ କରିବ। ଏଠି ତୁମର କ'ଣ ୱେଟିଂ ଲିଷ୍ଟରେ ଅଛି କି ନାହିଁ ଜାଣିପାରିବ। ବୁଝିହେଲା? ବାରକୋଡ଼ ବି ଦେଖିବ, ସେଠି ଅଛି ତୁମ ଫର୍ମରେ। ବୁଝିଲା? ବାରକୋଡ଼ ଦେବ ଆଉ ମୋବାଇଲ ନମ୍ବର ଦେବ, ମୁଁ ଆରାମସେ ଜାଣିପାରିବ। ଓକେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ।